ବୋଉ, ଆଜି କୋଉ ଗପ ଶୁଣିବା?
ସମସ୍ତେ ଗପ ଶୁଣିବା ପାଇଁ ଆସିଗଲେଣି?
ହଁ, ସମସ୍ତେ ଆସିଗଲେଣି। ତୁ ଗପ ଆରମ୍ଭ କରେ।
ହଉ, ଆଜିର ଗପ ଶୁଣ। ଥରେ ଗୋଟିଏ ବସ୍‌ରେ 50 ଜଣ ଲୋକ ତୀର୍ଥ କରିବା ପାଇଁ ଯାଉଥିଲେ। ରାତି ବହୁତ ହେଲାଣି। ହଠାତ୍ ପାଣିପାଗ ଖରାପ ହୋଇଗଲା। ଝଡ଼ ତୋଫାନ ମଧ୍ୟ ମାଡ଼ି ଆସିଲା। ଗୋଟିଏ ବିଜୁଳି ମଧ୍ୟ ବସ୍ ଉପରେ ପଡ଼ିବ ବୋଲି ଆସୁଥିଲା। ବସ୍‌ରେ ଥିବା ସବୁ ଲୋକ ଡରି ଯାଇଥିଲେ। ଏହା ମଧ୍ୟରେ ସମସ୍ତେ ନିଜ ଭିତରେ କଥା ହେଉଥିଲେ, ଆଜି କାହାର ଭାଗ୍ୟ ନିଶ୍ଚୟ ଖରାପ ଅଛି। ସମସ୍ତଙ୍କୁ ଲାଗୁଥିଲା ଯେମିତି ଯମରାଜା ନିଶ୍ଚୟ କାହାକୁ ନେବା ପାଇଁ ଆସୁଛନ୍ତି। ହେଲେ ପ୍ରଶ୍ନ ଏହା ଥିଲା ଯେ ଆଜି କାହାର ଭାଗ୍ୟ ଖରାପ ଅଛି, ତାହା ତ ଜାଣି ହେବନି ନା। ସମସ୍ତେ ବିଚାର କଲେ, ଜଣଙ୍କର ଭାଗ୍ୟ ଖରାପ ଅଛି ବୋଲି ଆମେ ସମସ୍ତେ କଣ ପାଇଁ ଜୀବନ ହରାଇବା? ଯାହାର ଭାଗ୍ୟ ଖରାପ ଅଛି ସେ ଏକୁଟିଆ ଯମଙ୍କ ସହିତ ଯାଉ। ଏହି ସମୟରେ ବସ୍ ଡ୍ରାଇଭର ଗାଡ଼ି ରଖିଦେଲା। ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ ଓ ପଚାରିଲେ, ଏଠି ଗାଡ଼ି କଣ ପାଇଁ ରଖିଲ? ଡ୍ରାଇଭର କହିଲା, ଏଇ ପାଖରେ ବରଗଛଟିଏ ଅଛି। ଆମେ ସମସ୍ତେ ଜଣ ଜଣ କରି ସେ ବରଗଛକୁ ଯାଇ ଛୁଇଁବା। ଏହି ସମୟ ଭିତରେ ଗଛକୁ ବିଜୁଳି ମାରିବ। ଯାହାର ଭାଗ୍ୟ ଖରାପ ଥିବ ସେ ଏକୁଟିଆ ଜୀବନ ହରାଇବ, ବାକି ସମସ୍ତଙ୍କ ଜୀବନ ତ ବଞ୍ଚିଯିବ ନା। ଏହି ପ୍ରସ୍ତାବରେ ସମସ୍ତେ ରାଜି ହେଲେ, କାରଣ ସମସ୍ତଙ୍କୁ ତାଙ୍କ ଜୀବନକୁ ଭାରି ଲୋଭ। ସେହିପରି ହେଲା। ସେ ବରଗଛକୁ ଜଣ ଜଣ କରି ଛୁଇଁବାକୁ ଗଲେ। ସମସ୍ତେ ବରଗଛକୁ ଛୁଇଁ ଚାଲି ଯାଉଥିଲେ। ଏହିପରି ଡ୍ରାଇଭର ଓ କଣ୍ଡକ୍ଟର ମଧ୍ୟ ବରଗଛକୁ ଛୁଇଁବାକୁ ଗଲେ। ସମସ୍ତେ ସୁରକ୍ଷିତ ଭାବରେ ଫେରି ଆସୁଥିଲେ। ଶେଷକୁ ଗୋଟିଏ ଲୋକ ହିଁ ବାକି ରହିଯାଇଥିଲା। ସେହି ଲୋକଟି ପୁରା ଡରି ଯାଇଥିଲା। ମନେ ମନେ ଠାକୁରଙ୍କୁ ଡାକୁଥିଲା, ହେ ଭଗବାନ, ମତେ ମାରିଲା ବେଳେ ବେଶୀ କଷ୍ଟ ଦେବନି, ମୋର ସବୁ ଦୋଷ କ୍ଷମା କରିବ, ମୋ ପରିବାରକୁ ସହାୟ ହେବ। ଏମିତି କେତେ କଣ ପ୍ରାର୍ଥନା କରି ବରଗଛ ପାଖକୁ ଗଲା। ସବୁ ଲୋକ ମଧ୍ୟ ନିଶ୍ଚିତ ହୋଇଯାଇଥିଲେ ଯେ ଏବେ ବରଗଛକୁ ବିଜୁଳି ମାରିବ। ତେଣୁ ସମସ୍ତେ ବସ୍ ଭିତରକୁ ଚାଲିଗଲେ। ସେହି ଗୋଟିଏ ଲୋକକୁ ଛାଡ଼ି ସମସ୍ତେ ବସ୍‌ରେ ନିଶ୍ଚିନ୍ତରେ ବସିଗଲେ। ହେଲେ ବିଜୁଳି ତ ବସ୍‌କୁ ହିଁ ମାରିଲା। ଏହି ବସ୍‌ରେ ଥିବା ସବୁ ଲୋକ ଜୀବନ ହରାଇଲେ। ଯେଉଁ ଲୋକଟି ବରଗଛ ପାଖରେ ଥିଲା ସେ ଏକୁଟିଆ ହିଁ ବଞ୍ଚିଗଲା।
ଆରେ, ଇଏ ତ ଓଲଟା ହେଇଗଲା। ତାହେଲେ ଏହି ଲୋକଟି ପାଇଁ ବାକି ସମସ୍ତେ ବଞ୍ଚିକି ଥିଲେ। ସେ ଯେତେବେଳେ ବସରୁ ବାହାରିଗଲା, ବାକି ସମସ୍ତେ ଜୀବନ ହରାଇଲେ।
ଯଦି ଅନ୍ୟ କାହାର ଦୁର୍ଭାଗ୍ୟ ଆପଣଙ୍କ ଜୀବନ ନେଇପାରେ, ତେବେ ତାର ସୌଭାଗ୍ୟ ଆପଣଙ୍କୁ ଜୀବନ ଦାନ ମଧ୍ୟ ଦେଇପାରେ। ଏମିତି ସବୁବେଳେ କାହିଁକି ହୁଏ? ଆମେ ଆମର ଅସୁବିଧା ପାଇଁ ତ ଅନ୍ୟକୁ ଦାୟୀ କରୁ, ହେଲେ ସୁବିଧାର ଶ୍ରେୟ କାହାକୁ ବି ଦେଉନାହିଁ। ତେଣୁ କୌଣସି କାରଣ ପାଇଁ ହେଉ ପଛେ ଅନ୍ୟକୁ ବା ଅନ୍ୟର ଭାଗ୍ୟକୁ ଦାୟୀ କରନ୍ତୁ ନାହିଁ। କଣ ବୁଝିଲ?
ଆମ ବୋଉର ଗପ ପେଡ଼ି ଠାରୁ ସବୁବେଳେ କିଛି ଶିଖିବା ପାଇଁ ଆମ ଫେସବୁକ୍ ଓ ଇନଷ୍ଟାଗ୍ରାମ ପେଜକୁ ଲାଇକ୍ ଓ ଫଲୋ କରନ୍ତୁ। ଲିଙ୍କଟା ଆପଣଙ୍କୁ ତଳେ ଥିବା ଡେସ୍କ୍ରିପସନ ବକ୍ସରେ ମିଳିଯିବ।
ଦେଖିବାକୁ ଭୁଲିବେନି, ସବୁ ରବିବାର ସକାଳ 10ଟା ବେଳେ ମୋ ବୋଉର ଗପ ପେଡ଼ି।
ଗପଟି କେମିତି ଲାଗିଲା? ଏମିତି ଗପ ଶୁଣିବା ପାଇଁ ମୋ ବୋଉର ଫଟୋ ଉପରେ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ। ଗପରୁ କଣ ଶିଖିଲେ ସବୁ କମେଣ୍ଟରେ ଲେଖିବ।